ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏଠି ମଧ୍ୟ ଯେଉଁ 3 ମାସ ପାଇଁ ନିୟମ କୋହଳ ହେଲା ପରେ ପୁଣି ରାସ୍ତାକୁ ଫେରିଛନ୍ତି କିଛି ଲୋକ। ଆଇନ ମାନୁଛନ୍ତି, ଆଉ କିଛି ଅଭ୍ୟାସଗତ ଭାବରେ ନିୟମ ଉଲ୍ଲଂଘନ କରୁଛନ୍ତି। ଭୁବନେଶ୍ୱର କେବଳ ସାଧାରଣ ଲୋକ ନୁହନ୍ତି, ସରକାରୀ ଗାଡ଼ି ମଧ୍ୟ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଲୋକ କେମିତି ମାନୁଛନ୍ତି ନିୟମ, ଗ୍ରାଉଣ୍ଡ ରିଆଲିଟି କ'ଣ, ରାଜମହଲ ଛକରେ ବାସ୍ତବ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ଗୋଟେ ପଟେ ଟ୍ରାଫିକ୍ ପୋଲିସ ଲୋକଙ୍କୁ ସଚେତନ କରୁଛି, କେତେବେଳେ ଗୋଲାପ ଫୁଲ ତ ଆଉ କେତେବେଳେ ଚକୋଲେଟ୍, ଆଉ କେତେବେଳେ thank you card ଦେଉଛି। ତେବେ ଗୋଲାପ ଫୁଲ, ଚକୋଲେଟ୍ ଏବଂ thank you card ଦେଲେ ଲୋକେ କ'ଣ ସଚେତନ ହେଇଯିବେ, ତାହା ଜାଣିବା ପାଇଁ ଆମେ ଭୁବନେଶ୍ୱରର ରାଜମହଲ ଛକରେ ଅଛୁ। ଦେଖିପାରୁଛନ୍ତି ରାଜମହଲ ଛକର ରିଆଲିଟି ଚେକ୍। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଟ୍ରାଫିକ୍ ନିୟନ୍ତ୍ରଣ ଚାଲିଛି। ଜଣେ ମାତ୍ର ଏଇଠି କନେଷ୍ଟବଳ ଅଛନ୍ତି ଯିଏକି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଆପଣ ଦେଖିବେ, ଇଏ ହେଉଛି ରାଜମହଲ ଛକର ଦୃଶ୍ୟ, ଯେଉଁଠି ଯେଭଳି ଭାବେ ଗୋଟେ ପୋଲିସ ଜନତା ସଂଘର୍ଷ ହୋଇଥିଲା, ଯେଉଁଠିକି ରାଜମହଲ ଛକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଛକ। କିନ୍ତୁ ଆପଣ ଦେଖିବେ, ଖୁଲମ ଖୁଲା ଯିଏ ଯୁଆଡ଼େ ମନ ଇଚ୍ଛା ପାରିଲା ସେପଟେ ଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ କିଭଳି ଲୋକମାନେ, ଏପଟେ ଦେଖନ୍ତୁ ରଙ୍ଗ ସାଇଡ୍ରେ ଲୋକ ଯିବା ଆସିବା କରୁଛନ୍ତି। ଅଟୋ ଚାଳକମାନେ ଯୋଉଠି ପାଇଲେ ସେଠି ଲୋକଙ୍କୁ ଉଠେଇଲେ, ଲୋକଙ୍କୁ ନେବା ଆଣିବା କଲେ, ଆଉ ଯୋଉଥିପାଇଁ ଟ୍ରାଫିକ୍ ଜାମ୍ ଅଧିକ ହେଉଛି। ପଚାରି ବୁଝିବା। ଆଜ୍ଞା, ଏଠି ଆପଣଙ୍କର ପାର୍କିଂ ପାଇଁ ନାହିଁ, କିନ୍ତୁ ଆପଣ ଏଠି ପାର୍କିଂ କରୁଛନ୍ତି ଆଜ୍ଞା?
ସାର୍, ମୁଁ ଏ ପିଲାଟା ମୁଁ ରଖିଛି ସାର୍।
ଗାଡ଼ି ଯୋଉ ଜାମ୍ ହଉଛି ନା ଆଜ୍ଞା?
ହଉ ସାର୍, ମୁଁ ରଖିଦେଇଛି ଆଉ ମୁଁ ରଖିଦେଇଛି ସାର୍ ଆଉ।
ମାନେ ମନ ଇଚ୍ଛା ପାର୍କିଂ କଲେ ଗାଡ଼ି ପ୍ରୋବ୍ଲେମ ରହୁନି?
ଆଉ ନାହିଁ ସାର୍।
ଆଉ କରିବେନି? ଦେଖିପାରୁଛନ୍ତି, ଅଟୋ ଚାଳକଙ୍କ କହିବା କଥା ହେଲା କି ଏଠି ଆଉ ଗାଡ଼ି ସେ ପାର୍କିଂ କରିବେ ନାହିଁ ବୋଲି କହିଛନ୍ତି। ଆଉ ଜଣେ ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ଗାଡ଼ି ଦେଖନ୍ତୁ, ମନ ଇଚ୍ଛା ଏଠି ପାର୍କିଂ ହେଇଛି। ତାର କିଏ ଅଛନ୍ତି ପଚାରି ବୁଝିବା। ଭାଇନା, ଏଠି ଗାଡ଼ି ପାର୍କିଂ କରିବା କଥା ନୁହଁ, କିନ୍ତୁ କାହିଁ ପାର୍କିଂ କରୁଛନ୍ତି?
ଗାଡ଼ିଟା ଆମର ଖରାପ ହେଇଗଲା ତ ଗାଡ଼ି ଗଡୁନି ଜମା। ପାର୍କିଂ କରୁନୁ ଆମେ, ପିଲା ନେଇକି ଯାଉଥିଲୁ, ପିଲା ବି ଅଛନ୍ତି, ଗାଡ଼ି ଗଡୁନି।
ବର୍ତ୍ତମାନ କଣ କରିବେ? ରାସ୍ତା ଉପରେ କେମିତି ଗାଡ଼ି ରଖିବେ ଆପଣ?
ଆଉ ସାଇଡ୍ କରିବୁ, ଆଉ କ'ଣ ପେଲିକି ନେଇକି ସାଇଡ୍ କରିବୁ।
ଗାଡ଼ି ଖରାପ ହେଇଯାଇଛି, ଯୋଉଥିପାଇଁ ଗାଡ଼ି ରାସ୍ତା ଉପରେ ଦେଖନ୍ତୁ ପାର୍କିଂ କରାଯାଇଛି। ପତେ ଦେଖନ୍ତୁ, ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଟ୍ରାଫିକ କିଭଳି କଣ୍ଟ୍ରୋଲ ଚାଲିଛି। ସେପଟେ ଗୋଟେ ଜଣେ ଅଛନ୍ତି ପୋଲିସ କନେଷ୍ଟବଳ, ଏପଟେ ଅଛନ୍ତି ଜଣେ ହୋମଗାର୍ଡ, ଆଉ ଦୁଇ ଜଣ କର୍ମଚାରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ରାଜମହଲ ଛକର ଟ୍ରାଫିକ ନିୟନ୍ତ୍ରଣ ହେଉଛି। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ କୁହାଯାଉଥିଲା ରାଜମହଲ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଛକ, ଯୋଉଠିକି ସବୁବେଳେ ଦିନ ରାତି 24 ଘଣ୍ଟା, ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଏଠି ଆପଣଙ୍କର ଟ୍ରାଫିକ କଣ୍ଟ୍ରୋଲ ହୋଇଥାଏ ଏବଂ ଗାଡ଼ି ମଟର ଯିବା ଆସିବା କରିଥାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଛକରେ ଆପଣ ଦେଖନ୍ତୁ ରଙ୍ଗ ସାଇଡ୍ରେ କିଭଳି ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ବ୍ୟକ୍ତି ଜଣ ଯାଉଛନ୍ତି, କିଭଳି ଭାବେ ତାଙ୍କ ହେଲମେଟକୁ ସେ ରଖିଛନ୍ତି, ଲୋକ ସଚେତନ କରୁଛନ୍ତି। ଭାଇନା, ପଚାରି ବୁଝିବା। ଭାଇନା, ଟିକେ ରୁହନ୍ତୁ। ଆପଣ ହେଲମେଟଟା ଏମିତି କାହିଁ ପିନ୍ଧୁଛନ୍ତି ଆଜ୍ଞା?
ସବୁବେଳେ ଗରମ ସକାଶେ ଏଇଟାକୁ ଜଷ୍ଟ ଖାଲି ପ୍ରୋଟେକ୍ସନ ପାଇଁ ହେଲମେଟ ତ ପିନ୍ଧା ହଉଛି, କିନ୍ତୁ ନିୟମ ଖିଲାପ ନାହିଁ। କିନ୍ତୁ ଫୁଲ୍ ପିନ୍ଧିଲେ କ'ଣ କି କମ୍ପ୍ଲିଟଲି ପୁରା ମୁଣ୍ଡ ସ୍ୱେଲ୍ ହେଇ
ତ ପୋଲିସ ତ କହୁଛି ଫୁଲ ପିନ୍ଧିବା ପାଇଁ, ଯେହେତୁ ଆପଣଙ୍କ ସୁରକ୍ଷା ପାଇଁ ଆଜ୍ଞା।
ହଁ, ସେଇଟା ଠିକ୍ ଅଛି, ବଟ୍ ଜଷ୍ଟ ଏବେ ଟେମ୍ପୋରାରୀ, ରୋଡ ସେପଟକୁ ଗଲେ ଫୁଲ୍ ହେଲମେଟ ପୁଣି ହେଇଯାଉଛି।
ଦେଖିପାରୁଛନ୍ତି, ଇଏ ହେଉଛି ରିଆଲିଟି ଜିନିଷ, ଯୋଉଟାକି ଆପଣ ଦେଖିବେ ଗୋଟେ ପଟେ ପୋଲିସ ବାଣ୍ଟୁଛି ଚକୋଲେଟ, ଗୋଟେ ପଟେ ପୋଲିସ ଗୋଲାପ ଦଉଛି, କିନ୍ତୁ ଲୋକେ ମନ ଇଚ୍ଛା ଯିଏ ଯେମିତି ପାରିଲା ଏଠି ଯିବା ଆସିବା କରୁଛନ୍ତି। ତ ଏଠି କଥା ଉଠୁଛି କି ଚକୋଲେଟ, ଗୋଲାପ କିମ୍ବା ଆପଣଙ୍କ thank you card ବାଣ୍ଟିଲେ କ'ଣ ଲୋକେ ସଚେତନ ହେଇପାରିବେ? ଏ ହେଉଛି ଭୁବନେଶ୍ୱର ଟ୍ରାଫିକ ଛକର ଦୃଶ୍ୟ। ଆଜ୍ଞା, କ'ଣ କହିବେ, କେମିତି ରଙ୍ଗ ରୁଟ୍ରେ ଆସିଲେ ଆଜ୍ଞା?
କିଏ ସେ ରଙ୍ଗ ରୋଡ? ଏଇଟା କ'ଣ ରଙ୍ଗ ରୋଡ କି?
ଆଜ୍ଞା।
ନାଇଁ, ଏପଟରେ ତ
ଆପଣ ଆଜ୍ଞା, ଆପଣ ଏପର୍ଯ୍ୟନ୍ତ ମାନେ ସିଟ୍ ବେଲ୍ଟ ୟୁଜ୍ କରିନାହାନ୍ତି ଆଜ୍ଞା?
କୋଉଟା?
ଆପଣ ତ ସିଟ୍ ବେଲ୍ଟ ୟୁଜ୍ କରିବା କଥା ଆଜ୍ଞା।
କୋଉଟା, ଆମର ଯୋଉ ଫ୍ରଣ୍ଟ ଲାଇନରେ ବସନ୍ତି ତ? ହଉ, ଠିକ ଅଛି, ଆମେ
ଡ୍ରାଇଭର ଆପଣଙ୍କ ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ଆପଣ ସରକାରୀ ଚାକିରିଆ, କିନ୍ତୁ ଆପଣ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି।
କରୁନାହାନ୍ତି ନା, ଆମେ ମାନୁଛୁ, ମାନିବୁ ଆଉ କ'ଣ? ଯଦି ଲଗେଇନୁ, ଆମେ ଲଗେଇବୁ।
ଆପଣଙ୍କ ସୁରକ୍ଷା ପାଇଁ ପୋଲିସ ଗୋଲାପ ଫୁଲ ବାଣ୍ଟୁଛି, ପୋଲିସ thank you card ଦଉଛି। ଆପଣଙ୍କର କୁହାଯାଇଛି ଯେ ଆପଣ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, ହେଲମେଟ ୟୁଜ୍ କରନ୍ତୁ, କିନ୍ତୁ ଆପଣ ସିଟ୍ ଫ୍ରଣ୍ଟରେ ବସୁଛନ୍ତି, କିନ୍ତୁ ଆପଣ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି।
କରିନୁ, ଆଉ କରିବୁ ଆଉ କ'ଣ? ଭୁଲ ଯଦି ଫ୍ରଣ୍ଟରେ ବସିବା ଲୋକ ସିଟ୍ ବେଲ୍ଟର ୟୁଜ୍ କରିବେ, ଆମେ କରିବୁ।
ଆପଣ ଜାଣିନଥିଲେ କି ସାର୍?
ନାଇଁ, ମୁଁ ଜାଣିନଥିଲି, ଏବେ ଜାଣିଲି, ସିଟ୍ ବେଲ୍ଟ ଲଗେଇବି ଆଉ କ'ଣ।
ଓକେ, ଦେଖିପାରୁଛନ୍ତି, ଏ ହେଉଛି ସରକାରୀ ଗାଡ଼ିର ଦୃଶ୍ୟ, ଯୋଉଠିକି ଆପଣ ଦେଖନ୍ତୁ ଜଣେ ଯୋଉଠିକି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ ଯୋଉଠିକି ବିନା ସିଟ୍ ବେଲ୍ଟରେ ଯିବା ଆସିବା କରୁଛନ୍ତି ବାବୁମାନେ। ଆଉ ଇଏ ହେଉଛି ରିଆଲିଟି ଚେକ୍। ଦେଖନ୍ତୁ କିଭଳି ଭାବେ ଟ୍ରାଫିକ ଜାମ୍ ହେଉଛି, ଯିଏ ଯୁଆଡ଼େ ମନ ଇଚ୍ଛା ପାଇଲା ସେପଟେ ସେ ଗାଡ଼ି ଚଲେଇଲା। ଆଉ ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ତେଣୁ କୁହାଯାଉଛି ପ୍ରକୃତରେ ଗୋଲାପ ଫୁଲ କିମ୍ବା ଚକୋଲେଟ କିମ୍ବା ଆପଣଙ୍କ thank you card ବାଣ୍ଟି ଦେଲେ କ'ଣ ଲୋକେ ସଚେତନ ହେବେ? ଇଏ ହେଉଛି ତାର ଦୃଶ୍ୟ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
ତ ଆପଣ ରିଆଲିଟି ଚେକ୍ କରୁଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ଆପଣ ଦେଖୁଥିଲେ ରାଜମହଲ ଛକର ଦୃଶ୍ୟ। ଆମେ ପୂର୍ବରୁ ଦୁଇଟି ସହରର କଥା ମଧ୍ୟ ଆପଣଙ୍କୁ ଦେଖେଇଥିଲୁ ଯେ କିଭଳି ନିୟମ କୋହଳ ହେଲା ପରେ ଲୋକମାନେ ମଧ୍ୟ ଢିଲା ହୋଇଯାଇଛନ୍ତି।